ମଣିପୁର ଘଟଣାକୁ କଡ଼ା ନିନ୍ଦା କଲେ ସୁପ୍ରିମକୋର୍ଟ। ମହିଳାଙ୍କ ସହ ଏଭଳି ଘଟିବା ଜଘନ୍ୟ ଅପରାଧ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଜବାବ ଦେବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ମଣିପୁରର ଘୃଣ୍ୟ ଅପରାଧକୁ ସୁପ୍ରିମକୋର୍ଟଙ୍କ ନିନ୍ଦା। କଡ଼ା ପ୍ରତିକ୍ରିୟା ରଖିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଘଟଣାକୁ ନେଇ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି ବୋଲି କହିଛନ୍ତି ସିଜେଆଇ। ମହିଳାଙ୍କୁ ଉପକରଣ ଭାବରେ ବ୍ୟବହାର କରାଯିବା ଅତି ଜଘନ୍ୟ ଅପରାଧ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ବିଚଳିତ ଓ ବିବ୍ରତ କରୁଛି। ଯଦି ସରକାର ଏହା ବିରୋଧରେ ଆକ୍ସନ ନ ନିଅନ୍ତି, ତେବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସିଜେଆଇ କହିଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟରେ ମଣିପୁର କେସ୍ର ଶୁଣାଣି ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଜବାବ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ସୂଚନା ଅନୁଯାୟୀ, ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଚଲାଇ ଚଲାଇ ନିଆଯାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଛି। ସରକାର କାହା ସ୍ୱାର୍ଥରେ ଚୁପ୍ ବୋଲି ପ୍ରଶ୍ନ ଉଠିଛି। ରାସ୍ତାରେ ଯିବାବେଳେ ଅଭିଯୁକ୍ତମାନେ ମହିଳାଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି। ସ୍ୱାଧୀନତାକୁ 75 ବର୍ଷ ପୂରିଥିବା ବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳୁଥିବା ଭାରତବର୍ଷର ଏକ ସ୍ଥିତି। ଆଜିର ଭାରତରେ ଏଭଳି ଦୃଶ୍ୟ ମଣିଷ ସମାଜକୁ ସବୁଠୁ ଘୃଣ୍ୟ ମନେ ହେବ। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଘଟଣାକୁ ନେଇ କୁକି ଓ ମିତେଇ ଜନଜାତିଙ୍କ ମଧ୍ୟରେ ବିବାଦ ଆହୁରି ଘନେଇବାରେ ଲାଗିଛି। ଦୁଇ ପୀଡ଼ିତା କୁକି ଜନଜାତିର ବୋଲି ଜଣାପଡ଼ିଛି। Report, ରାଇଜିଙ୍ଗ ଓଡ଼ିଶା।